ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏକାଙ୍କିକା, ଯେଉଁଟାକି ଶିଶୁ ବାତ୍ସଲ୍ୟମ ଅଛି ଦଶମ ଶ୍ରେଣୀ ସଂସ୍କୃତ ବହିର, ଆମେ ସେଥିର କେତୋଟି MCQ ଦେଉଛୁ, ଯେଉଁଟାକି FA1ରେ ନିଶ୍ଚିତ ରୂପେ ଆସିବାର ସମ୍ଭାବନା ଅଛି। ତ ଏଥିରେ ପ୍ରଥମ ପ୍ରଶ୍ନ ହେଉଛି, ନାମ ସାଦୃଶ୍ୟନ ବଞ୍ଚିତ ଡ୍ୟାସ୍। ତ ଏଥିରେ ଆନ୍ସର୍ଟି ହେବ ମାତୃବତ୍ସଲଃ, ଯେଉଁଟାକି ତୁମ ସିରେ ଅଛି। ନେକ୍ସଟକୁ ଆମେ ଯଦି ଯିବା, ଦ୍ୱିତୀୟ ନମ୍ବର ପ୍ରଶ୍ନ, ରକ୍ଷାକରଣ୍ଡକସ୍ୟ ନାମ କିମ୍ ଆସୀତ୍? ଆମ ରକ୍ଷାକରଣ୍ଡକର ନାମର କ'ଣ ଥିଲା ମାନେ ସେଇଟା ଆନ୍ସର୍ ହେବ ଅପରାଜିତା। ତୃତୀୟ ପ୍ରଶ୍ନ ହେଉଛି, ଡ୍ୟାସ୍ ବର୍ଣ୍ଣଚିତ୍ରିତ ଆସୀତ୍। କେଉଁଠି ତାମାନେ ବର୍ଣ୍ଣ ଆମର ମୃତ୍ତିକା ମୟୂରରେ ବର୍ଣ୍ଣଚିତ୍ରିତ ଥିଲା? ତ ସେଥିରେ ଆନ୍ସର୍ଟି ହେବ ଏ। ଚତୁର୍ଥ ପ୍ରଶ୍ନ, କାଳିଦାସ ଡ୍ୟାସ୍। କାଳିଦାସକୁ କ'ଣ କୁହାଯାଉଥିଲା ନା ମହାକବି କାଳିଦାସ କୁହାଯାଉଥିଲା। ସର୍ବଦମନ କସ୍ମିନ୍ ବଂଶେ ଜାତଃ? ସର୍ବଦମନ କେଉଁ ବଂଶରେ? ପୁରୁବଂଶ। ପୁରୁବଂଶ କୋଉଠି ଗଲା? ଏରେ ଅଛି। 6 ନମ୍ବର, କବିକୁଳ ଲଲାଟ ମୁକୁଟମଣି ଡ୍ୟାସ୍। କାହାକୁ ଏଇଟା କୁହାଯାଇଥି? କାଳିଦାସକୁ କୁହାଯାଇଥିଲା। ତ କାଳିଦାସ ହେଉଛି କେଉଁଠି? ଏଇଟା ଡିରେ ଅଛି। ଦେଖ, ଡିରେ ଆମର ଅପସନ୍ଟି ଅଛି ଏଇଟା କାଳିଦାସ, ଯେଉଁଟାକି ସେଇଟା। ନେକ୍ସଟ ଅଛି ସପ୍ତମ ନମ୍ବର, ଶିଶୁ ବାତ୍ସଲ୍ୟମ ଇତି ରୂପକେ ମହାକବି ହୃଦି କିಂ ଜନୟିତୁಂ ଚେଷ୍ଟମାନଃ ସାର୍ଥକଃ ଅଭୂତ? ତ ଏଥିରେ ବି ଆନ୍ସର୍ ହେବ ବାତ୍ସଲ୍ୟ କେଉଁଠି ଥିବ? ବାତ୍ସଲ୍ୟ ହେବ ବି। ଶିଶୁ ବାତ୍ସଲ୍ୟମ ଇତି ରୂପକେ ଶିଶୁଃ କଃ? ଶିଶୁଟି କିଏ ବା ଶିଶୁଟି କିଏ ବୋଲେ ହଟ୍ଟଃ, ଯେଉଁଟାକି ଚଗଲାମିଆ ଥିଲା ସେଇଟା। ସର୍ବଦମନସ୍ୟ ବଂଶସ୍ୟ ନାମ କିମ୍? ସର୍ବଦମନ ବଂଶର ନାମ କ'ଣ ବୋଲେ ପୁରୁବଂଶ ଥିଲା। ମୃତ୍ତିକା ମୟୂର କୁତ୍ର ଆସୀତ୍? ମୃତ୍ତିକା ମୟୂର କେଉଁଠାରେ ଥିଲା ମାନେ ଉଟଜେ ବା କୁଡ଼ିଆରେ ଯେଉଁଟା ଆମେ କହିବା। ବାଲଃ କସ୍ୟ ଦନ୍ତାନ୍ ଗଣୟତି ସ୍ମ? ବାଳକଟି କାହାର ଦାନ୍ତକୁ ଗଣୁଥିଲା ବୋଲେ ଆମ ସିଂହ ଛୁଆର ବା ସିଂହର ବୋଲିକି ଆମେ ଏଠାରେ କହିପାରିବା। ନେକ୍ସଟ, ଅଭିନୀତଃ କହ ଅଭିନୀତଃ ଆସୀତ୍? କିଏ ଅଭିନୀତ ଥିଲା ବୋଲିକିରି ଆମ କୁହାଯାଉଛି? ତ ଏଥିରେ ଆନ୍ସର୍ଟି ହେବ ସର୍ବଦମନ ବା ଚଗଲାମି କିଏ ଥିଲା ମାନେ ସର୍ବଦମନ। ଆନ୍ସର୍ଟି କୁଆଡ଼େ ଗଲା? ସି, ସର୍ବଦମନ। କା ବାଲମ ଲଙ୍ଘୟିଷ୍ୟତି? ଆନ୍ସର୍ଟି ହେବ ଏଇଟା 13 ନମ୍ବର କେଶରିଣୀ ବା ସିଂହୀ ବୋଲିକିରି ଆମେ କହିବା, ଯେଉଁଟାକି ଏରେ ଅଛି। ନେକ୍ସଟ ପଳେଇ ଆସିବା ନେକ୍ସଟ ପ୍ରଶ୍ନକୁ, 14 ନମ୍ବର। ତ ଏଥିରେ ଦେଖ, ବଳୀୟଃ ଖଳୁ ଭୀତୋସ୍ମି ଇତ୍ୟୁକ୍ତ୍ୱା ବାଲଃ କିମ୍ ଦର୍ଶୟତି? ମାନେ କ'ଣ ଦେଖାଉଥିଲା ମାନେ ସେ ତାର ଓଠକୁ ଚିଡ଼ଚିଡ଼ାଉଥିଲା, ମାନେ ସେଇଟା ଅଧର ବୋଲି ଆମେ କହିପାରିବା। ବାଲଃ କିମ୍ ନେତୁମ୍ ହସ୍ତಂ ପ୍ରସାରୟତି? ବାଳକଟି କ'ଣ ନେବା ପାଇଁ ହାତ କରୁଥିଲା ମାନେ ଏଇଟା ମୟୂର ହେବ। ମୃତ୍ତିକା ମୟୂର କୀଦୃଶଃ ଆସୀତ୍? ମୃତ୍ତିକା ମୟୂର କିପରି ଥିଲା? ତ ମୃତ୍ତିକା ମୟୂର ହେବା ରଙ୍ଗୀନ ବା ବର୍ଣ୍ଣ ଚିତ୍ରିତ ଥିଲା, ଯେଉଁଟାକି ସି ନମ୍ବର ହେବ। ସପ୍ତମ ନମ୍ବର। ତ ଏଥିରେ ନେକ୍ସଟ ପ୍ରଶ୍ନକୁ ଆମେ ଆସିବା। ନେକ୍ସଟ ପ୍ରଶ୍ନଟି ହେଉଛି, ଡ୍ୟାସ୍ ଇତି ଉକ୍ତ୍ୱା ପ୍ରଥମା ନିଷ୍କ୍ରାନ୍ତା ତଥା ଇତି ଉକ୍ତ୍ୱା ପ୍ରଥମା ନିଷ୍କ୍ରାନ୍ତା। ତ ଆନ୍ସର୍ଟି ହେବ ସି। ନେକ୍ସଟ ଅଛି, ରାଜା କସ୍ମି ସ୍ପୃହୟତି? ରାଜା କାହାକୁ ଲାଲ ମାନେ ସ୍ନେହ କରୁଥିଲେ ମାନେ ସେଇଟା ତସ୍ମୈ ହେବ ବା 18 ନମ୍ବର ଯଦି ଦୁର୍ଲଲିତା, ସରି, ଦୁର୍ଲଲିତାୟା ହେବ, ଯେଉଁଟାକି ଏ ବି ରେ ଅଛି। ନେକ୍ସଟ ପ୍ରଶ୍ନ ଯଦି ଆମେ ଚାଲି ଆସିବା, 19 ନମ୍ବର ପ୍ରଶ୍ନ, ସେଇଟା ଅଛି, ତାପସୀ ରାଜାନମ କିମ୍ ସମ୍ବୋଧୟତି? ତାପସୀ ରାଜାକୁ କ'ଣ ସମ୍ବୋଧନ କରୁଥିଲା? ତ ସେଠି ଭଦ୍ରମୁଖ ବା ମହାତ୍ମା ବୋଲି ଯେଉଁଟା ଅଛି ସେଇଟା ସିରେ ହେବ ସେଇଟା। ନ ହ ପୁନଃ ଆତ୍ମଗତ୍ୟା ମନୁଷ୍ୟାଣାମ ଇଦಂ ପ୍ରାପ୍ତବ୍ୟମ, ମାନେ ଏଇ କ୍ୱେଶ୍ଚନର ଅର୍ଥଟି ହେବ କେଉଁଟା ମାନେ ସ୍ଥାନ, ଯେଉଁଟାକି କେଉଁ ବଂଶରେ ଯେଉଁ ଜାତ ହେଇଥିଲା ବୋଲି ପଚାରିଥିଲା ସେଇ ସମୟର ଏଇଟା। ନେକ୍ସଟ ଯଦି ଆମେ ପ୍ରଶ୍ନକୁ ଆସିଯିବା, ଅପ୍ସରଃ ସମ୍ବନ୍ଧେନ ଏତସ୍ୟଃ ଡ୍ୟାସ୍ ଅତ୍ର ପ୍ରସ୍ତୁତାଃ। ଅପ୍ସରଙ୍କ ସମ୍ବନ୍ଧରେ ଇଏ ୟାର କାଣା ଜନନୀ ବା ମା, ଯେଉଁଟାକି ଆନ୍ସର୍ ହେବ ଏ। ନେକ୍ସଟ ପ୍ରଶ୍ନ ଯଦି ଆମେ ଚାଲି ଆସିବା, କହ ଧର୍ମଦାର ପରିତ୍ୟାଗିନୀ ଆସୀତ୍? କିଏ ଧର୍ମଦାର ପରିତ୍ୟାଗ କରିଥିଲା ମାନେ ଆମ ରାଜା, ଯେଉଁଟାକି ଦୁଷ୍ମନ୍ତ କହୁ। 23 ନମ୍ବର ପ୍ରଶ୍ନ ହେଉଛି, ଅନାର୍ଯ୍ୟ ପରଦାର ବ୍ୟବହାର ଇତି କହ ଉକ୍ତବାନ? ଏଇଟା କିଏ କହିଥିଲେ ମାନେ ଏଇଟା ମଧ୍ୟ ରାଜା କହିଥିଲେ। ଶିଶୁବାତ୍ସଲ୍ୟମ ଇତି ରୂପକେ ଶିଶୁଃ କହ? ଶିଶୁବାତ୍ସଲ୍ୟମ ନାଟକରେ ଶିଶୁଟି କିଏ କହିଲେ? ଶିଶୁଟି ଆମର କିଏ ଥିଲେ? ସର୍ବଦମନ ଥିଲେ। ତ ସର୍ବଦମନକୁ ଆମେ କହିପାରିବା। ନେକ୍ସଟ ଅଛି, ବାଲଃ କସ୍ୟ।